ସାରା ଦେଶ ଭାରତ ବନ୍ଦ ପ୍ରଭାବ ଚିତ୍ର ଦେଖିବାକୁ ମିଳିଛି। 21 ଦଫା ଦାବି ନେଇ 10 ଘଣ୍ଟିଆ ରାସ୍ତାରୋକ, ବିଭିନ୍ନ ସରକାରୀ କାର୍ଯ୍ୟାଳୟଠାରୁ ଧରି ଯାନବାହନ ଚଳାଚଳ ଉପରେ ରୋକ ଲାଗିଛି। ପୁରୀ ଜିଲ୍ଲା କଣାସ ବ୍ଲକ ଏଥିରୁ ବାଦ୍ ପଡ଼ିନି। ଗୋଲାବଜାରଠାରୁ ବ୍ଲକ ଛକ ଏବଂ 5 ନମ୍ବର ଜାତୀୟ ରାଜପଥରୁ ପୁରୀକୁ ସଂଯୁକ୍ତ ହୋଇଥିବା ନୂଆ ଜଗନ୍ନାଥ ସଡ଼କର ଜଙ୍କିଆ ଗଡ଼ସାହି ଛକ ଉପରେ ମିଳିତ କୃଷକ ସଂଗଠନ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ଭାରତ ବନ୍ଦ ଡାକରା ପ୍ରଭାବ ପଡ଼ିଥିଲା କଣାସ ଅଞ୍ଚଳରେ। ମିଳିତ ଚାଷୀ ସଂଗଠନ ତଥା ବନ୍ଦ ପାଳନକୁ ସମର୍ଥନ କରୁଥିବା ସଂଗଠନମାନଙ୍କ ପକ୍ଷରୁ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି କଣାସ ବ୍ଲକ ସମ୍ମୁଖରେ ଆନ୍ଦୋଳନକାରୀମାନେ ଏକଜୁଟ ହୋଇ ବ୍ଲକର କର୍ମଚାରୀମାନଙ୍କୁ କାମ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଆନ୍ଦୋଳନକାରୀ ଚାଷୀଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦେଶର ଅନ୍ନଦାତା କୃଷକ ଓ ଦେଶ ନିର୍ମାଣ କରୁଥିବା ଶ୍ରମିକ ଶ୍ରେଣୀ ସମେତ ମହିଳା, ଯୁବ, ଛାତ୍ର ଓ ଦଳିତମାନଙ୍କ ଉପରେ ଆର୍ଥିକ ଶୋଷଣର ବୋଝକୁ ଲଦି ଦେଇ କମ୍ପାନୀମାନଙ୍କର ଲୁଣ୍ଠନ ପାଇଁ କାମ କରୁଥିବା ବୋଲି କହିଛନ୍ତି ଏବଂ ଏହା ଥିଲା ଓଡ଼ିଶା କୃଷକ ସଭାର ନାରାବାଜି।
ଆମର ଆଜିର ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, 21ଟି ଦାବି ରହିଛି। ସେଥିରେ ଦାବି ରହିଛି, ପ୍ରଥମ ଦାବି ହେଉଛି ଯେ କୃଷକମାନଙ୍କର ଯେଉଁ ତିନୋଟି କୃଷି ଆଇନ ଅଣାହେଇଛି, ସେ କୃଷି ଆଇନକୁ ଆମେ ବିରୋଧ କରୁଛୁ ଏବଂ ଯେଉଁ ଶ୍ରମ କୋଡ଼, ଚାରୋଟି ଶ୍ରମ କୋଡ଼ ହେଇଛି, ସେ ଶ୍ରମ କୋଡ଼କୁ ଆମେ ବିରୋଧ କରୁଛୁ। ଏନ୍ଆର୍ଜିଏସ୍ରେ 200 ଦିନ କାମ ଏବଂ 600 ଟଙ୍କା ଦୈନିକ ମଜୁରୀ ପାଇଁ ଆମେ ଦାବି କରୁଛୁ ଏବଂ ଆୟକର ଦେଉନଥିବା ପ୍ରତ୍ୟେକ ପରିବାରକୁ 7,000 ଟଙ୍କା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ତା ସହିତ ଆମର ମହିଳାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ତା ପାଇଁ ମଧ୍ୟ ଆମର ଦାବି ରହିଛି ଏବଂ କରୋନାର ସମସ୍ତ ସରକାରୀ ସ୍ତରରେ ଯେଉଁ ଶିକ୍ଷକ ପିଲାମାନଙ୍କୁ ତୁରନ୍ତ ଟୀକା ଦିଆଯାଇ ତାଙ୍କୁ ସ୍କୁଲ କାର୍ଯ୍ୟକ୍ଷମ କରାଯାଉ ବା ସ୍କୁଲ ଖୋଲାଯାଉ। ଏ ସମସ୍ତ ଦାବି ନେଇ ଆଜି ଆମର କଣାସ କମିଟି ତରଫରୁ, ଓଡ଼ିଶା କୃଷକ ସଭା କଣାସ କମିଟି ତରଫରୁ ଆମେ ଜଙ୍କିଆଗଡ଼ ସାହି ରାସ୍ତା ଆଜି ଅବରୋଧ କରିଛୁ।